Jay Jagannath. Welcome back to my YouTube channel, ଯାହାର ନାଁ ହେଉଛି ରଶ୍ମି ରିଏଲ୍ ଭ୍ଲଗ୍ #Kolkata। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ନୂଆ ବ୍ଲଗ୍ଟି। ମୋ ଗାଁ ନାଁ ହେଉଛି ଅଚକ। ତାହେଲେ ଚାଲନ୍ତୁ ଦେଖିବା, ଅଚକ ଗାଁ ଟିକେ ବୁଲି ଆସିବା। ସକାଳୁ ଆମର ଠାକୁର ପୂଜା ସରିଗଲାଣି। ଆମେ ବର୍ତ୍ତମାନ ବାହାରିଲୁ, ଆମ ଗାଁ ମନ୍ଦିର ଟିକେ ଦର୍ଶନ କରିବୁ। ମା ଝିଅ ରେଡ଼ି ହେଇଗଲୁ ଯିବାକୁ। ଚାଲନ୍ତୁ ଦେଖି ଆସିବା ଆମ ଗାଁ ମନ୍ଦିର କେମିତି।
ଗଲା କୁଆଡ଼େ ସେ ଟୋକା? ତାକୁ ଜୁତା ପିନ୍ଧେଇ ନବ।
ଚାଲ, ହଁ।
ଏଇ ଜୁତାଟା ନେଇଯା।
ନେଇ ବାବା, ନେଇ।
ତୋ ଜୁତା ଧର, ତୁ ତୋ ଜୁତା ପିନ୍ଧ, ତୋ ଜୁତା ପିନ୍ଧ। ତୋ ଜୁତା କାଇଁ?
ମୋଟା।
ତୋ।
ଏଇଟା ବର୍ତ୍ତମାନ ଗାଁକୁ ଆସିଛୁ ଏବେ ଗ୍ରାମ ଦେବତୀଙ୍କୁ ଦର୍ଶନ କରିବା ପାଇଁ। ଏଇଟା ନୃସିଂହନାଥଙ୍କ ମନ୍ଦିର।
ଆଉ ଟିକେ ଆଗରୁ ନନା ପଳେଇଲା, ବଳିଆ ନନା ଥିଲା।
ଏଟା ବର୍ତ୍ତମାନ ପହଡ଼ ପଡ଼ିଯାଇଛି। ଇଏ ହେଉଛି ନୃସିଂହନାଥ। ଏ ମା, ପୁଅକୁ ଅନେଇଥା, ସେଠିକି ଯା। ପୁଅକୁ ଅନେଇଥା। ଏଠି ଅଛି। ମା, ପୁଅକୁ ଟିକେ ନେଇ ଆନି, ପୁଅକୁ ଟିକେ ନେଇ ଆନି।
କିଏ ଭାଇ? କିଏ ଭାଇ? ତୁମେ ନା ଏଇଟା? ତୁମେ ନା ଏଇଟା ଗୋଟେ ପିନ୍ଧିছে, ଏଇଟା କତି।
ଏଇଟା ଆମ ଗାଁ ଜଗନ୍ନାଥ ମନ୍ଦିର।
ବସେଇ।
ପୁଅର ଟିକେ ମାରିବେ, ଝିଅର ଟିକେ ମାରିବେ।
ନେ ନେ। ଆମର ମନ୍ଦିର ଦର୍ଶନ ସରିଲା, ଟିକେ ବୁଲି ଆସିବୁ ଗାଁ ଆଡ଼ୁ। ତ ଚାଲନ୍ତୁ, ଆମ ଗାଁ ଟିକେ ଦେଖିନେବା। ଛଡ଼ା ସବୁ ସାଇକେଲ, କେତେ ସାଇକେଲ ଦେଖନ୍ତୁ। ଆମ ଗାଁରେ ଗୋଟେ ଟ୍ରେନ୍ ଯାଉଛି, ମାଲବାହୀ ଟ୍ରେନ୍। ଚୁଚୁ ନାହିଁ, ଚୁଚୁ ନାହିଁ, ଆସିକି ନେବା ତ। ଚୁଚୁ କିଣିବ କୁଆଡ଼େ ଗଲା?
ସେ ଯୁଗ
ଆଉ ଅଛି।
କିନ୍ତୁ ସବୁ ସାହାଯ୍ୟ ମିଳିଲାଣି।
ସାହାଯ୍ୟ କରି କଣ ସାହାଯ୍ୟ ମିଳୁଛି? ଟଙ୍କାଟିଆ ଚାଉଳ ନା ଆଉ କଣ ମିଳୁଛି?
ଟଙ୍କାଟିଆ ଚାଉଳ ଦଉଛନ୍ତି।
ହେ ଦେଖ ଦେଖ ତାକୁ, ତୁ ଆହୁରି ଛୁଆ ହେଇଯାଉଛୁ, ପଛପଟରେ ବସିକି ଚଲଉଛୁ।
ତୁ ଏଇ ଯୋଉ ଛାଡ଼ିଲୁ, ସେଇ ଯୋଉ ଲୋକଟା ସାଙ୍ଗରେ ଯୋଉ ଫେସବୁକ୍ ତୁ ଛାଡ଼ିଲୁ, ତ ମୁଁ ମୋ ଜିନିଷ ତୁ ମୁଁ ଜାଣିସାରିଲି, ତୁ ପାଇଗଲୁ ସେ ଲୋକ।
ଯାହା ନଡ଼ିଆ ଗଛ ଅଛି। ଏଇ ନଡ଼ିଆ ଗଛଟା କେଡ଼େ ବଡ଼ ହେଇଗଲା ନା? ନା ଲୋ, ସେ ନଡ଼ିଆ ଗଛ ସେଠି ଥିଲା।
ଆମେ ବର୍ତ୍ତମାନ ଗାଁ ବୁଲାବୁଲି କରି, ମନ୍ଦିର ଦର୍ଶନ କରି ଘରକୁ ଫେରୁଛୁ ସମସ୍ତେ। ମୁଁ ବହୁତ ଦିନ ପରେ ମୋ ଗାଁକୁ ଯାଇଥିଲି, ବୁଲାବୁଲି କରିକି ଆସିଲି, ମୋ ଗାଁର ଲୋକମାନଙ୍କୁ ଭେଟିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ଯେତେବେଳେ ବି ମୋ ବାପ ଘରକୁ ଆସେ, ମୁଁ ଗାଁକୁ ଯାଏ, ମନ୍ଦିର ଟିକେ ଦର୍ଶନ କରେ, ମୋତେ ଭଲ ଲାଗେ। କାରଣ ମୁଁ ସେଇଠି ଜନ୍ମ ହେଇଛି, ସେଇଠି ବଢ଼ିଛି। ମୋ ଗାଁକୁ କେବେ ମୁଁ ଭୁଲି ପାରେନି। ମୁଁ ବହୁତ ମିସ୍ କରେ। ଯେଉଁଠି ବି ରହେ, ମୋ ଗାଁକୁ ବହୁତ ମୁଁ ମିସ୍ କରେ। ମୋ ଭାଇ ମୋ ସାଥିରେ ଯାଇଥିଲା, ସେସବୁ ଗାଁ ବିଷୟରେ ସେସବୁ ଇଣ୍ଟ୍ରୋଡକ୍ସନ୍ ଦେଇଛି। ଆପଣମାନେ ବି ମୋ ଗାଁ ଦେଖିଲେ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଗାଁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।